ମାତ୍ରେ ମନ ଖୋଜେ କିଛି ଗୋଟେ ଚଟପଟା ଖାଇବା ପାଇଁ। ଘର ଖାଦ୍ୟ ଖାଇ ଖାଇ ଆଜି କାହିଁକି ଇଚ୍ଛା ହେଉଛି ଟିକେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା ପାଇଁ। ଆଉ ଷ୍ଟ୍ରିଟ୍ ଫୁଡ଼୍ର କଥା ଆସିଲେ ଆଗେ ମନକୁ ଆସିଯାଏ ସ୍ମାର୍ଟ ସିଟି ଭୁବନେଶ୍ୱରରେ ମିଳୁଥିବା ଡିଲିସିୟସ୍ ଷ୍ଟ୍ରିଟ୍ ଫୁଡ଼୍ କଥା। ସେଥିପାଇଁ ତ ଭୁବନେଶ୍ୱରର ରାସ୍ତାଘାଟେ ଷ୍ଟ୍ରିଟ୍ ଫୁଡ଼୍ର ଷ୍ଟଲ୍ ସହିତ ବିଭିନ୍ନ ପ୍ରକାରର ଫୁଡ଼୍ କୋର୍ଟ ଜୋନ୍ ପାଇବେ। ପଟିଆ, ଶହୀଦନଗର, ରାମ ମନ୍ଦିର ଆଦି ପ୍ଲେସ୍ର ଫୁଡ଼୍ କୋର୍ଟକୁ ତ ବହୁତ ଯାଇଛୁ, କିନ୍ତୁ ଆଜି ଆମର ଫୁଡ଼୍ ଡେଷ୍ଟିନେସନ୍ ଥିଲା ଟିକେ ଦୂରରେ। ବେଶୀ ଦୂର ନୁହେଁ ମ, ଏଇ ଜାଗମରା। ସେଠି କିଛି ମାସ ତଳେ ହିଁ ତିଆରି ହୋଇଛି ଆଉ ଗୋଟେ ନୂଆ ଫୁଡ଼୍ କୋର୍ଟ। ଭୁବନେଶ୍ୱରର ମୋଷ୍ଟ ପପୁଲାର ଜାଗମରା ଫୁଡ୍ କୋର୍ଟରେ ପହଞ୍ଚୁ ପହଞ୍ଚୁ ଆମେ ଅଟକି ଗଲୁ ଏଠାକାର ମେନ୍ ଆଟ୍ରାକ୍ସନ୍ ପ୍ୟାନେ ଭିନୋ ପାଖରେ, ଯେଉଁଠି ହେଉଥିଲା ଲାଇଭ୍ ପିଜ୍ଜା। ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବାର୍ବିକ୍ୟୁ ପିଜ୍ଜା। ପିଜ୍ଜା କେମିତି ତିଆରି ହେଉଛି ସେଟା ଲାଇଭ୍ ଦେଖିଲା ପରେ ଗରମା ଗରମ ପିଜ୍ଜା ଟେଷ୍ଟ ବି କଲୁ। ପିଜ୍ଜା ବହୁତ ହି ଟେଷ୍ଟି ଥିଲା। ଆମେ ତ ରେକମେଣ୍ଡ କରିବୁ, ଆପଣ ଏଠାକୁ ଆସିକି ପିଜ୍ଜା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପିଜ୍ଜା ସହିତ ଏଠାରେ ଆପଣ ମଧ୍ୟ ପାଇପାରିବେ କୋରିଆନ୍ ଫୁଡ଼୍। ଆମେ ଅର୍ଡ଼ର କରିଥିଲୁ କୋରିଆନ୍ ଏଗ୍ ରୋଲ୍ ଆଉ ଜାଣିବାକୁ ପାଇଲୁ ଯେ ଭୁବନେଶ୍ୱରରେ ଏଇଠି ହିଁ କେବଳ କୋରିଆନ୍ ଫୁଡ଼୍ ମିଳେ। ଷ୍ଟୁଡେଣ୍ଟ ଓ ୟୁଥ୍ଙ୍କ ପାଇଁ ଫେମସ୍ ହୋଇଥିବା ଜାଗମରା ଫୁଡ଼୍ କୋର୍ଟରେ ରହିଛି ପ୍ରାୟ 10ରୁ 15ଟି ଷ୍ଟଲ୍। ସବୁ ଫୁଡ଼୍ ଷ୍ଟଲ୍ରେ ରହିଛି କିଛି ନା କିଛି ୟୁନିକ୍ ଡିଶ୍। ଷ୍ଟ୍ରିଟ୍ ଫୁଡ଼୍ ଓ ଫାଷ୍ଟ ଫୁଡ଼୍ର ଅନେକ ଷ୍ଟଲ୍ ଭିତରେ ଆମେ ଦେଖିବାକୁ ପାଇଲୁ ଆମ ଓଡ଼ିଶାର ପପୁଲାର ବାରିପଦା ମୁଢ଼ି ମାଂସ। ଗୋଟିଏ ପ୍ଲେଟ୍ର ଦାମ ଥିଲା ମାତ୍ର 150 ଟଙ୍କା। ଦାମ ଯେତିକି ବି ଥାଉ, ମୁଢ଼ି ମାଂସରେ ଆମର ନୋ କମ୍ପ୍ରମାଇଜ୍। ଝଟାପଟ ଅର୍ଡ଼ର କଲୁ ଆଉ ଚଟାପଟ ଖାଇକି ଫିନିଶ୍ ବି କରିଦେଲୁ। ମଟନ୍ ପୁରା ୱେଲ୍ କୁକ୍ଡ ଥିଲା ଆଉ ଝୋଳର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏତିକି ଖାଇବା ପରେ ଆମ ପେଟ ପୁରା ଫୁଲ୍। ତେଣୁ ଶେଷରେ କିଛି ମକଟେଲ୍ ପିଇବାକୁ ଇଚ୍ଛା ହେଲା, ତ ଆମେ ଯାଇକି ପହଞ୍ଚିଥିଲୁ ଦ ଜୁସି ବକ୍ସରେ, ଯେଉଁଠି ଚାଲିଥିଲା buy one get one offer ଆଉ ସମସ୍ତ ମକଟେଲ୍ର ଦାମ ଥିଲା ଓନ୍ଲି 100 ରୁପିସ୍। ଜାଗମରା ଫୁଡ୍ କୋର୍ଟର ସ୍ପେଶାଲିଟି ହେଉଛି ଏଠାରେ ଅନ୍ୟ ଫୁଡ୍ କୋର୍ଟମାନଙ୍କ ଠାରୁ କିଛି ୟୁନିକ୍ ଆଉ ଭେରାଇଟି ଟାଇପ୍ର ନନ୍ଭେଜ୍ ଓ ଭେଜ୍ର ଟେଷ୍ଟି ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼୍ ମିଳିଥାଏ। ତେଣୁ ଏଠିକି ଆସିଲେ ଆପଣ ଘରୁ ହିଁ ଭାବିକି ଆସନ୍ତୁ କ'ଣ ଖାଇବେ। ଆମକୁ ଜାଗମରା ଫୁଡ୍ କୋର୍ଟର ଖାଇବା ସବୁଠାରୁ ବେଷ୍ଟ ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ ଆଉ ଏଠିକି ଆସିକି ଆପଣ କେଉଁ କେଉଁ ଡିଶ୍ ଟ୍ରାଏ କଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।
Life and Time Odisha, showcasing the best of Odisha.